ଇଡବ୍ଲ୍ୟୁଏସ୍ ସଂରକ୍ଷଣ ନେଇ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ଜାରି ରହିବ ଆର୍ଥିକ ଅନଗ୍ରସରଙ୍କୁ 10% ରିଜର୍ଭେସନ। 5 ଜଣିଆ ଖଣ୍ଡପୀଠରେ ସପକ୍ଷରେ ତିନି ବିଚାରପତିଙ୍କ ରାୟ। କହିଲେ ଇଡବ୍ଲ୍ୟୁଏସ୍ ପାଇଁ ସଂରକ୍ଷଣ ସମ୍ବିଧାନର ନୁହେଁ ଉଲ୍ଲଂଘନ। ମୋରବି ଝୁଲାପୋଲ ଟ୍ରାଜେଡି ନିଜ ଆଡୁ ମାମଲା ରୁଜୁ କରି ରାଜ୍ୟ ସରକାରଙ୍କୁ 7 ଦିନରେ ରିପୋର୍ଟ ତଲବ କଲେ ଗୁଜରାଟ ହାଇକୋର୍ଟ। ରାଜ୍ୟ ନଗର ଉନ୍ନୟନ ବିଭାଗ ଏବଂ ମାନବାଧିକାର କମିଶନଙ୍କୁ ମଧ୍ୟ ନୋଟିସ୍। ଅକ୍ଟୋବର 30ରେ ପୋଲ ଭୁଶୁଡ଼ି ଯାଇଥିଲା, 130ରୁ ଅଧିକଙ୍କ ଜୀବନ। ଧାମନଗରରେ ବିଜେଡିକୁ ବୁମେରାଙ୍ଗ ହେଲା କି ଅବନ୍ତୀଙ୍କ ପ୍ରାର୍ଥିତ୍ୱ? ବିଜେଡି ବିଜୟ ଧାରାରେ କଳଙ୍କ ଲଗାଇଥିବା ନେତାଙ୍କ ବିରୋଧରେ ଆକ୍ସନ ନେବେ କି ତ ନବୀନ? ସେପଟେ ଫଳାଫଳରୁ ବିରୋଧୀଙ୍କ ଆକଳନ, ଭାଙ୍ଗି ହେବ ବିଜେଡିର ମହିଳା ଭୋଟ ବ୍ୟାଙ୍କ। ମୁଖ୍ୟମନ୍ତ୍ରୀଙ୍କୁ ସୂର୍ଯ୍ୟବଂଶୀ ସୂରଜଙ୍କ ନିବେଦନ, ପାଳନ କରନ୍ତୁ ନିର୍ବାଚନ ପ୍ରଚାର ବେଳେ ଦେଇଥିବା ଧାମନଗର ଦାୟିତ୍ୱ ନେବାର ପ୍ରତିଶ୍ରୁତି। କହିଲେ ବାପା ଥିବା ଆଉ ନଥିବା ଦୁନିଆ ଭିତରେ ଆକାଶ ପାତାଳର ଫରକ। ମାଙ୍କ କଥା ମାନି ବିଧାୟକ ନୁହେଁ, ସେବକ ଭାବରେ କାମ କରିବି। ଏବେ ପଦ୍ମପୁର ଉପନିର୍ବାଚନ ଉପରେ ଆଖି। ସବୁ ଦଳଙ୍କ ପାଇଁ ଚ୍ୟାଲେଞ୍ଜ ପ୍ରାର୍ଥୀ ଚୟନ। ଧାମନଗର ଝଟକା ପରେ ବିଜେଡିରେ ବଢୁଛି ଦ୍ୱନ୍ଦ୍ୱ। ପ୍ରଦୀପ ପୁରୋହିତ ବିଜେପିରୁ ଲଢ଼ିବା ପ୍ରାୟତଃ ନିଶ୍ଚିତ। ଏଆଇସିସିକୁ ଚାରି ନାଁ ପଠାଇଲା କଂଗ୍ରେସ ଟିମ୍। କାଲି କାର୍ତ୍ତିକ ପୂର୍ଣ୍ଣମୀ, ରକ୍ତ ସିଂହାସନରେ ଶ୍ରୀଜୀଉଙ୍କୁ ସୁନାବେଶରେ ଦର୍ଶନ ପାଇବେ କି ଭକ୍ତ? ଶ୍ରୀମନ୍ଦିର ପ୍ରଶାସନ ବି ଦୂର କରିପାରିଲାନି ଦ୍ୱନ୍ଦ୍ୱ। ଭୋର 5ଟା 38 ମଧ୍ୟରେ ଡଙ୍ଗା ଭସାଇବାକୁ ଦେଲା ପରାମର୍ଶ। ଚନ୍ଦ୍ରଗ୍ରହଣ ବେଳେ ହେତୁବାଦୀଙ୍କ ଉପରେ ନଜର। କାଲିଠାରୁ କଟକର ଐତିହାସିକ ବାଲିଯାତ୍ରା। କୋଭିଡ କଟକଣା ପରେ ଉତ୍କଣ୍ଠାରେ ଗ୍ରାହକ ଏବଂ ବ୍ୟବସାୟୀ। ସିଏମ୍ସିର ଚଢ଼ା ପାର୍କିଂ ଦରକୁ ନେଇ ଲୋକଙ୍କ ଅସନ୍ତୋଷ। ଏଣେ କୁଆଖାଇ ପଠାରେ ବାଲିଯାତ୍ରା ଆକର୍ଷଣୀୟ କରିବାକୁ ଭୁବନେଶ୍ୱର କମିଟିର ତୟାରୀ।